ହିନ୍ଦୁ ସମାଜରେ ବହୁ ପୂଜାବିଧି ରହିଥିବା ବେଳେ ସେଥିମଧ୍ୟରୁ ଅନ୍ୟତମ ପୂଜା ନାଗୁଲୀ ଚତୁର୍ଥୀ ପାଳନ କରନ୍ତି ମହିଳାମାନେ। ନାଗୁଲୀ ଚତୁର୍ଥୀ ପାଳନ କରିବା ପାଇଁ ପାଖପାଖ ଅଞ୍ଚଳରେ ମହିଳାଙ୍କ ସହ ବୈପାରିଗୁଡା ଗ୍ରାମର ମହିଳାମାନେ ଏକାଠି ହୋଇ ଉଇହୁଙ୍କା ଏବଂ ସାପ ବିଲାକୁ ଯାଇ ନାଗ ନାଗୁଣୀଙ୍କୁ ପୂଜା କରୁଥିବାର ଜଣାପଡ଼ିଛି। ନାଗୁଲୀ ଚତୁର୍ଥୀରେ ମହିଳାମାନେ ଚାଉଳ ଚୁନା, ଅଟା ଏବଂ ହଳଦୀରେ ନାଗ ନାଗୁଣୀ ପ୍ରତିମା ନିର୍ମାଣ କରି ରାଶି, କ୍ଷୀର, ଅଣ୍ଡା, ନଡ଼ିଆ, କଦଳୀ ସହ ବିଭିନ୍ନ ପ୍ରକାର ଫଳ ଭୋଗ ଆଣି ନାଗ ନାଗୁଣୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ସାପ ବିଲା କିମ୍ବା ଉଇହୁଙ୍କାରେ ପୂଜାର୍ଚ୍ଚନା କରି ସେହି ମାଟିକୁ କାନରେ ଲଗାଇବା ଦ୍ୱାରା କାନରେ ଦେଖାଯାଉଥିବା ସଂକ୍ରମଣ ବା ଘା ଭଲ ହୋଇଥାଏ ଏବଂ ଆଖିରେ କୌଣସି ସମସ୍ୟା ହୁଏ ନାହିଁ ବୋଲି ପୂର୍ବପୁରୁଷଙ୍କ ବିଶ୍ୱାସ ରହିଛି ବୋଲି ନାଗୁଲୀ ଚତୁର୍ଥୀ ପାଳନ କରିଥାନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।